ବିଶ୍ୱ ମଧୁମେହ ଦିବସ ଅବସରରେ ଭୁବନେଶ୍ୱର ଏବଂ ଓଡ଼ିଶାର ଏକାଧିକ କେନ୍ଦ୍ରରେ ମାଗଣା ଡାଇବେଟିସ୍ ସ୍କ୍ରିନିଂ ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ନାମୀଦାମୀ ତଥା ମଧୁମେହ ମଲ୍ଟିସ୍ପେଶାଲିଷ୍ଟ କ୍ଲିନିକ୍ର ମାଷ୍ଟରଡକ୍ଟର ୱେଲନେସ ଗୁପ୍ ଅଫ କ୍ଲିନିକ ଏବଂ ଜାତୀୟ ସ୍ତରରେ ସ୍ୱାସ୍ଥ୍ୟସେବା ସଂଗଠନ ବିଟିଓ ସହଯୋଗରେ ଏହି ଶିବିର ଅନୁଷ୍ଠିତ ହୋଇଛି। ଏହାକୁ ଡକ୍ଟର ଜଗଦୀଶ ଫାଉଣ୍ଡେସନ ସଂଯୋଜନା କରୁଥିବା ବେଳେ ମାଷ୍ଟରଡକ୍ଟର ୱେଲନେସର ନିର୍ଦ୍ଦେଶକ ତଥା ମୁଖ୍ୟ ପରାମର୍ଶଦାତା ଡକ୍ଟର ବି ଜଗଦୀଶ ଅଧ୍ୟକ୍ଷତା କରିଥିଲେ ଏବଂ କହିଥିଲେ, ମଧୁମେହ ରକ୍ତ ଶର୍କରାର ରୋଗ ନୁହେଁ, ବରଂ ରକ୍ତ ନଳୀ ଏବଂ ରକ୍ତ ସଞ୍ଚାଳନର ଏକ ରୋଗ। ନିୟମିତ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା, ଯେମିତିକି ଚିନି, ଲୁଣ ଏବଂ ଚର୍ବି କମ୍, ଫାଇବର, ପ୍ରୋଟିନ୍ ଖାଦ୍ୟ ଅଧିକ ଖାଇବା, ସୂର୍ଯ୍ୟ ନମସ୍କାର ଭଳି ଯୋଗାସନ କରିବା ସହ ସମଗ୍ର ଶରୀରକୁ ଏରୋବିକ୍ ବ୍ୟାୟାମ କରିବା, ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ଖାଇବା, ରକ୍ତ ଶର୍କରା ସ୍ତରକୁ ନିରୀକ୍ଷଣ କରିବା ଏବଂ ଡାକ୍ତର ପରାମର୍ଶ କରିବା ଭଳି ଅନେକ ନିୟମ ଉପରେ ଆଲୋଚନା କରିଥିଲେ, ଯାହାକି ମଧୁମେହ ରୋଗର ମୁକାବିଲା କରିପାରିବ। ଏହା ସହିତ ଏହି ଶିବିରରେ 1000ରୁ ଅଧିକ ରୋଗୀଙ୍କ ଶର୍କରା, ରକ୍ତଚାପ, ଓଜନ, ବିଏମ୍ଆଇ ଏବଂ ମଧୁମେହ ଏବଂ ଏହାର ଜଟିଳତା ସମ୍ବନ୍ଧୀୟ ଅନ୍ୟାନ୍ୟ ମାନଦଣ୍ଡ ପାଇଁ ସ୍କ୍ରିନିଂ କରାଯାଇଥିଲା। ମାଷ୍ଟରଡକ୍ଟର, ଡକ୍ଟର, ଡାଇଟିସିଆନ୍ ଏବଂ ଶିକ୍ଷୟିତ୍ରୀମାନଙ୍କୁ ନେଇ ଗଠିତ ଶିବିରରେ ରୋଗୀମାନଙ୍କୁ ମାଗଣା ପରାମର୍ଶ ଏବଂ ପରୀକ୍ଷା କରାଯାଇଥିଲା। ଶିବିରଗୁଡ଼ିକ ସଫଳତାର ସହ ଆୟୋଜନ କରାଯାଇଥିଲା ଏବଂ ଅନେକ ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ରୋଗୀମାନେ ମାଷ୍ଟରଡକ୍ଟର ୱେଲନେସ୍ ଏବଂ ବିଟିଓ ଏବଂ ଡାକ୍ତର ଜଗଦୀଶ ଫାଉଣ୍ଡେସନକୁ କୃତଜ୍ଞତା ଜଣାଇଥିଲେ। ଭବିଷ୍ୟତରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇ ମଧୁମେହ ଏବଂ ଏହାର ପ୍ରତିରୋଧ ସମ୍ପର୍କରେ ସଚେତନ କରାଯିବ ବୋଲି ଆୟୋଜକମାନେ ଆଶା ବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।